ହଁ ସାଙ୍ଗମାନେ, କାଲି ଆସି ଘରେ ପହଞ୍ଚିଲି। ତ ଆସିଲା ବେଳେ 2 ଜଣ ପିଲାଙ୍କର ଟିକେଟ୍ ହେଇନଥିଲା, ତାଙ୍କୁ ୱେଟିଂ କାଟିକି ଆଉ ନେଇକି ଆସିଲି। ସେଥିପାଇଁ ବ୍ଲଗ୍ଟି କରିପାରିନଥିଲି ଆଉ ବହୁତ ମନ ଦୁଃଖ, ବହୁତ ଟେନସନ୍ ଥିଲା, କେମିତି ଯାଇ ଘରେ ପହଞ୍ଚିବି, ସେଥିପାଇଁ ବ୍ଲଗ୍ଟି କରିପାରିନଥିଲି। ତ ଆଜି ଆମର ଠାକୁର ବାହାରୁଛନ୍ତି। ଆଜି ନବମୀ, ଆମର ହୋଲି ପର୍ବ ବହୁତ ଭଲ ରକମର ହୁଏ। ଆଜି ଆମର ଫାଷ୍ଟ ଠାକୁର ବାହାରୁଛନ୍ତି, ନବମୀ ତିଥିରେ ଆମ ଠାକୁର ବାହାରନ୍ତି, ଆଉ ସେଥିପାଇଁ ବ୍ଲଗ୍ଟି କଲି। ତ ଆମର ଗୋଟେ ପରମ୍ପରା ଅଛି ଆମ ଏପଟରେ, ଆଉ ଠାକୁର ବୁଲିବେ ଘର ଘର, ଗାଁ ଗାଁ, ଘରେ ଘରେ, ପ୍ରତ୍ୟେକ ଘର ଦ୍ୱାର ଭୋଗ ଖାଇବେ 7 ଦିନ, ତାପରେ ମେଲଣ ହୁଏ। ତ ଆଜି ଆମର ଫାଷ୍ଟ ଠାକୁର ବାହାରୁଛନ୍ତି ନବମୀ ତିଥିର। ଆଉ ଆସନ୍ତୁ ଦେଖିବା ବ୍ଲଗ୍ଟିକୁ, ଆଉ ଠାକୁର କେମିତି ଭୋଗ ଖାଉଛନ୍ତି ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମ ରାଧା ମାଧବ ଆଜି ବାହାରିବେ, ତାଙ୍କର ଝାଞ୍ଜ ବାଜା ସହିତ ତାଳ ଚାଲିଛି। ଆମର ଇଏ ବହୁତ ବଡ଼ ପର୍ବ, ସେଥିପାଇଁ ଆମେ ଯେତେ ବି ଯିଏ ଯେଉଁଠି ଥାଉ ନା କାହିଁକି ଆମର ଏଇ ପର୍ବରେ ଆସୁ। କାଲି ଆସି ପହଞ୍ଚିଲି।
ମୁଁ କହିଥିଲି ଗୋଟେ ନୂଆ ଘଣ୍ଟି କିଣି ଆଣିବି, ୟା ଘରେ ତା ଘରେ ମାଗି ଆଣିଲେ ସେ ନେଇକି ପଳେଇବେ। ଗୋଟେ ଚାମର ନାହିଁ, ମୋ ଚାମରଟା ଭାଙ୍ଗିଗଲା। ଇଏ ଖାଲି ଫଟୋ ଉଠେଇବା କଥା ଜାଣିଛି ଆଉ।
ସାର୍ ଟିକେ ଉଠନ୍ତୁ।
ଦୁଇଟା।
ରଞ୍ଜନ
ନବୀନ ବ୍ୟାଗ ନେବୁ ବାବୁ? ବାବୁ ଏ ନବୀନ ବ୍ୟାଗ ନେବୁ?
ଭୁଲ ହେଲା ବଢିଆ।
ଠାକୁର ମୁହଁ ପୁରା ଉଡି ଯାଉଛି। ଇଏ କଣ ତାପରେ ଏମାନେ ଜଲୁ କଷ୍ଟ।
କାହିଁକି ମୋବାଇଲ ଛାଟିକି ଫୋପାଡ଼ି ଦେଉନି ଆଉ।
ନୌକା ଉଠୁ।
ଗାଁକୁ ଆସିକି 5 ଦିନ ସୁ କାଢୁନଥିଲୁ, ସୁ ପିନ୍ଧିକି ସବୁ କଟର ଭିତରେ ଫେରନ୍ତା, ସୁ ପିନ୍ଧିକି କଟର ସୁ ପାଦରୁ କାଢ ଝାଡ଼ା ସୁ ପିନ୍ଧିକି ଗାଧେଇ ସୁ ପିନ୍ଧିକି ଆଣିଯିବ। ଆଉ ପୂଜା କରିବା ନ ଆସିଲେ
କ୍ୟାମେରାମ୍ୟାନ୍।